ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପାଇଁ ଗୌରବର ବିଷୟ। ଭାରତୀୟ ଜାତୀୟ ଅଣ୍ଡର-19 ଦଳରେ ଆନ୍ତର୍ଜାତିକ ଟି-20 କ୍ରିକେଟ ଖେଳିବେ କାଶୀପୁର ବ୍ଲକ ପଞ୍ଚାଳି ଗ୍ରାମର ମାନସ ଖରା। ତାହା ପୁଣି ଶ୍ରୀଲଙ୍କା ସହିତ ଖେଳିବେ। ଆସନ୍ତା ସେପ୍ଟେମ୍ବର 15 ତାରିଖ ଦିନ ହାଇଦ୍ରାବାଦ ରାଜୀବ ଗାନ୍ଧୀ ଆନ୍ତର୍ଜାତିକ ଷ୍ଟାଡିୟମରେ ହେବାକୁ ଥିବା ମ୍ୟାଚ୍ ପାଇଁ ସେ ମନୋନୀତ ହୋଇଛନ୍ତି। ପିଲାଟି ଦିନରୁ ତାଙ୍କର କ୍ରିକେଟ ପ୍ରତି ରୁଚି ଦେଖି ବାପା ମହାରାଜ ଏକ ସାଇଜ୍ ବ୍ୟାଟ୍ ଆଣିଦେଇଥିଲେ। ପରିବାରର ସମର୍ଥନ ପାଇ ସେ ଆହୁରି ଆଗକୁ ବଢ଼ିଥିଲେ। ସେ ରାୟଗଡ଼ାର ଇମାନୁଏଲ ଇଂଲିଶ ମିଡିୟମରେ ପାଠ ପଢ଼ି ହାଇଦ୍ରାବାଦ ସ୍ଥିତ ବାଙ୍ଗାର ହିଲ୍ସ କ୍ଲବରେ କୋଚ୍ ଅଙ୍କୁର ପାଲଙ୍କଠାରୁ ପ୍ରଶିକ୍ଷଣ ନେଇଥିଲେ। ଇଣ୍ଟର 16ରେ ପ୍ରଥମେ ଜିଲ୍ଲାସ୍ତରୀୟ ଓ ପରେ ରାଜ୍ୟସ୍ତରୀୟ ମ୍ୟାଚ୍ରେ କର୍ଣ୍ଣାଟକ ଓ ମଧ୍ୟପ୍ରଦେଶକୁ ହରାଇ ଭଲ ପ୍ରଦର୍ଶନ କରିଥିଲେ। ଏହାପରେ ସେ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ପାଇଁ ମନୋନୀତ ହୋଇଛନ୍ତି। ମାନସଙ୍କର ଏହି ସଫଳତାକୁ ନେଇ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ମୋର ନାଁ ହେଉଛି ମହାରାଜ ଖରା ଆଜ୍ଞା। ମୋ ପଞ୍ଚାଳିରେ ମୋର ଘର। ମୋର ପୁଅର ନାଁ ହେଉଛି ମାନସ ଖରା। ସ୍କୁଲରେ ପାଠ ପଢ଼ି ପଢ଼ି ଖେଲୁଥିଲା ଆଜ୍ଞା। ମୁଁ କ'ଣ ସେଇଟାରେ ଜାଣିଛି କି ମୁଁ କେମିତି ଖେଳିବାଟା ବୋଲି ପଚାରିଲେ, ମୁଁ କ'ଣ ଜାଣିଛି କି? ସ୍କୁଲରେ ଏକା ଖେଳି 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 ସେ ସେମିତି ଗଲା, ଇଣ୍ଟରନ୍ୟାସନାଲ୍ ଖେଳିବାକୁ ସେ ପଳେଇଲା ସେଠି ଆଉ ଯାଇକରି ପାଇଲା। ଆଉ ଏତିକିରେ ମୋର ଖୁସି।
ଆର୍ ପିଲା ପାଠ ପଢ଼ୁଥିଲା, ଆମକୁ ଜଣା ପଡ଼ିଲା ନାହିଁ କେମିତି ଖେଳିଲା, କେମିତି ହେଇକି ଭଲ ମଣିଷ ହେବି ବୋଲି ଚାହିଁଲା। ମୁଁ କହିଲି, ପାଠ ପଢ଼ବାଟା ଛାଡ଼ ବାବୁ, ପାଠ ପଢ଼ିବୁ କ'ଣ କରିବି ମା, ପାଠ ପଢ଼ିବି ନାହିଁ ବୋଲିଲା। ପାଠ ପଢ଼ିଲା, ପାସ୍ ହେଲା, ତାପରେ ଏବେ ଯାଇକି ଆସୁଛି। ଆଉ କିଛିଟା କିଛି ବହୁତ ଖୁସି ଖୁସି ଲାଗିଲା।
ରାୟଗଡ଼ା ଜିଲ୍ଲା କାଶୀପୁରରୁ ଦିବାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।